ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ବ୍ଲଗ୍କୁ କେହି ବି ମିସ୍ କରିବେନି, କାରଣ ମୁଁ ଆଜି ୟୁଟ୍ୟୁବ୍ ରିଲେଟେଡ଼୍, ମାନେ ମୋର ଫାର୍ଷ୍ଟ ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେତେ ଆସିଥିଲା। ଲାଇଟ୍ଟା ଏମିତି ପଡ଼ୁଛି। ତ ମୋର ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ, କାରଣ ମୁଁ ମଝିରେ ମଝିରେ ନମ୍ବର ଦେବି, ତ ଆପଣ ତାକୁ ଟୋଟାଲ୍ ମିଶାଇ ଦେବେ, ତ ଆପଣ ଜାଣିପାରିବେ ଯେ ମୋର ଫାର୍ଷ୍ଟ ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଥିଲା। ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କେହି ବି ମିସ୍ କରିବେ ନାହିଁ, ମାନେ ଭିଡ଼ିଓକୁ ଯଦି ଆପଣ ସ୍କିପ୍ କରିଯିବେ ତାହେଲେ ଆପଣମାନେ ଜାଣିପାରିବେନି ଯେ ମୋର କେତେ କ'ଣ ଫାର୍ଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଲା, ଆପଣମାନେ ଭୁଲ ଭାଲ ହେଇଯିବ। ତ ପୁରା ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଠି ପ୍ରଥମେଶ ପାଇଁ ମୁଁ ଖାଇବା ବନାଉଛି। ଏଠି ନେଇଛି ଆଳୁ, ଗାଜର, କଖାରୁ ଆଉ କୋବି। ତ ଛୁଆଙ୍କ ପାଇଁ ଏସବୁ ଖାଇବା ବହୁତ ବଢ଼ିଆ। ତ ମୁଁ ମୋ ପ୍ରଥମେ ଆମର ମୋ ପୁଅକୁ ଖାଇବାକୁ ଦେଉଛି ଏବେ। ତ ଏଠି ଗ୍ରୀନ୍ ମଟର ନେଇଛି, ଓଟ୍ସ ନେଇଛି। ତ ଆଜି ଗୋଟେ ନୂଆ ଛୋଟ ଛୁଆଙ୍କ ପାଇଁ, 6ରୁ 12 ମାସର ଛୁଆମାନଙ୍କ ପାଇଁ ଗୋଟେ ସେୟାର କରୁଛି। ଆପଣ ଚାହିଁଲେ ଆପଣଙ୍କ ଛୁଆମାନଙ୍କୁ ବି ଦେଇପାରିବେ। ମୁଁ ପ୍ରଥମେଶକୁ ଦିଏ। ତ ଏଠି ମୁଁ ସବୁ ପକାଇ ନେଲି, ଓଟ୍ସ ବି ଏକାଳେ ପକାଇ ନେଲି। ଆକୁ ଆମେ ଏବେ ସିଟି ଦେଇ ନେବା। ଆଉ ସିଟି ଦେଇ ସାରିଲା ପରେ ଆପଣ ଚାହିଁଲେ ତାକୁ ଛୁଆକୁ ଚକଟିକି ଖୁଆଇ ପାରିବେ, ନହେଲେ ତାକୁ ଗ୍ରାଇଣ୍ଡ କରିକି ବି ଖୁଆଇ ପାରିବେ। ତ ଏଇଠି ଦେଖନ୍ତୁ ହେଇଗଲା। ଆଉ ବି ମୁଁ ପ୍ରଥମେଶକୁ ଆକୁ ଖୁଆଇଦେବି ନେଇକି। ଏଇଟା ଛୁଆଙ୍କ ପାଇଁ ବହୁତ ହିଁ ଭଲ ଖାଇଲେ।
କାଇଁ କାନ୍ଦଉଛି, କାଇଁ କାନ୍ଦଉଛି ବାବା? ମାମା ରୋଷେଇ କରିବେନି? ଏଇଟା ନିଅ, ଏଇଟା ନିଅ, ତମକୁ ଯାହା ଦେଲେ ତମର କିଛି ଇଏ ନାହିଁ। ସବୁ କ'ଣ ସେ ହଉଛି?
ଆଜି ଯେହେତୁ ଗୁରୁବାର, ଆଜି ସବୁ ସାଧା ହେବ। ଏଠି ମୁଁ ଟିକେ ତେଲ ନେଇଗଲି। ଆମର ତେଲ ଗରମ ହେଇଗଲା, ସେଥିରେ ମୁଁ ଟିକେ ଜିରା ପକାଇ ନେଲି। ତ ଏଠି କୋବି ଆଳୁ ମୁଁ ସାଧାରେ ତରକାରୀ କରିବି। ଯେଉଁମାନେ ବିନା ପିଆଜ ରସୁଣରେ ଖାଇବା ପାଇଁ ପସନ୍ଦ କରନ୍ତି, ଏଇ ରେସିପିଟି ଦେଖିପାରିବେ। ତ ଏଠି ମୁଁ ୟାକୁ ତାକୁ ଟିକେ ଭାଜି ନେଉଛି। ଟିକେ ବେଶୀ କଡ଼ା କରି ତ ନ ଭାଜିବା, କିନ୍ତୁ ଟିକେ ହାଲକା ହାଲକା ୟାକୁ ଭାଜି ନେବି। ତ ଆଜି ଭିଡ଼ିଓଟାକୁ କେହି ବି ବିଲକୁଲ ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ଆଜି ଆପଣମାନଙ୍କ ସହିତ ବଢ଼ିଆ କଥା ସେୟାର ହେଇଛି। ତ ଏବେ ତାକୁ ମୁଁ ଭାଜି ନେଲି, ହାଲକା ହାଲକା ଭାଜି ନେଲି। ଆଉ ଏଠି ମୁଁ ଆମର ଅଦା, ଜିରା ର ଟିକେ କଞ୍ଚା ଲଙ୍କାର ପେଷ୍ଟ ମୁଁ ବନେଇ ନେଲି। ତ ଏବେ ଆମର କଡ଼େଇରେ ମୁଁ ମସଲାକୁ ପକାଇ ନେଲି, ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଆଉ ଆପଣମାନେ ଚାହିଁଲେ ଆ ଦେହରେ ମାନେ ଅଲଗା କିଛି ଶୁଖିଲା ମସଲା, ଯେମିତି ଆମର ବିନା ପିଆଜ ରସୁଣର ମସଲା ବି ମିଳୁଛି, ତାକୁ ଆପଣ ଆଡ଼୍ କରିପାରିବେ। ମୁଁ ବାକି ହଳଦୀ ଟିକେ, ହାଲକା ଟିକେ ଲଙ୍କା ଗୁଣ୍ଡ, ଲୁଣ ପକାଇକି ତାକୁ ଏବେ ମସଲାକୁ ଭଲସେ କଷି ନେବି। ଆଉ ଭଲସେ ମସଲା କଷି ହେଇଗଲା ପରେ ତାପରେ ଆମେ କୋବି ପକାଇବା। ମୋର ଟିକେ ମସଲା କମିଗଲା। ଆପଣମାନେ ଚାହିଁଲେ ଏଥିରେ କାଜୁ ବି ଆଡ଼୍ କରିପାରିବେ। କାଜୁ ମୁଁ ପକାଇବାକୁ ଭୁଲିଗଲି, କାଜୁ ବି ଆଡ଼୍ କରିପାରିବେ ଚାହିଁଲେ। ତ ମୁଁ ଏବେ ଟିକେ ମସଲାକୁ ଭଲ ଭାବରେ କଷି ନେଉଛି। ତ ମସଲା କଷି ହେଇସାରିଲା ପରେ ଆମେ ସେଥିରେ ଆମର କୋବି ଆଳୁକୁ ପକାଇ ନେବା। ମସଲା ଟିକେ ଟାଇମ୍ ଲାଗିବ କଷି ହେବା ପାଇଁ। ଏଇଠି ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି, ତେଲରୁ ଯେମିତି ଛାଡ଼ି ଆସିଲାଣି। ଏବେ ତାକୁ କୋବି ଆଳୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ତ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆମେ ତାକୁ କିଛି ଟାଇମ୍ ମସଲା କଷି ହେବା ପାଇଁ ଛାଡ଼ିଦେବା। ଆଉ କଷି ହେବା ପାଇଁ ଛାଡ଼ି ସାରିଲା ପରେ ତାକୁ ପାଣି ଦେଇକି ପୁଣି ଘୋଡ଼େଇ ନେବା। ତ ଏଠି ମୁଁ ଆମର ତରକାରୀ ଦେଖନ୍ତୁ, ଆଉ ତ ମୁଁ ରେସିପି ସେୟାର, ଏ ଦେଖନ୍ତୁ ତରକାରୀ ହେଇଗଲା। ତ ମୁଁ ପାଣି ଦେଇକି ଘୋଡ଼େଇ ନେଇଥିଲି। ତ ନର୍ମାଲ୍ ଆମର ବିନା ପିଆଜ ରସୁଣ ଆପଣମାନେ ଜାଣିଥିବେ, ଘରେ ବନେଇକି ଖାଇବେ।
ତ ଆପଣମାନେ ଫାଷ୍ଟରୁ ଭିଡ଼ିଓକୁ ଦେଖିଛନ୍ତି। ଏଇଟା ଆମର ଆଜି କ'ଣ ନା ୟୁଟ୍ୟୁବ୍ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ୟୁଟ୍ୟୁବ୍ ରେ ଭିଡ଼ିଓ କରିବା ତ ଆପଣମାନେ ଜାଣିଥିବେ, ଯେଉଁମାନେ ନୂଆ ଭିଡ଼ିଓ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଏଇଟା ମାନେ ତାଙ୍କୁ ସହଜ ହେବ ବୁଝିବା ପାଇଁ। ୟୁଟ୍ୟୁବ୍ ରିଲେଟେଡ଼୍ ଯାହା ବି ସେମାନଙ୍କ ମନରେ କୋଶ୍ଚିନ୍ ଥିବ। ତ ଫାର୍ଷ୍ଟ କଥା ହେଉଛି, ୟୁଟ୍ୟୁବ୍ ଭିଡ଼ିଓ 4000 ୱାଚ୍ ଆୱାର ଆଉ 1000 ସବସ୍କ୍ରାଇବର ହେଲା ପରେ ମନିଟାଇଜ୍ ହେଇଯିବ। ତ ଏବେ କ'ଣ ହେଉଛି, ସର୍ଟ ଭିଡ଼ିଓ ଗୁଡ଼ାକ ଯେଉଁ ସମସ୍ତେ ପକାଉଛନ୍ତି, ତ ସର୍ଟ ଭିଡ଼ିଓ ଗୁଡ଼ାକ କାଉଣ୍ଟ ହୁଏ ନାହିଁ ଆମର ମନିଟାଇଜ୍ କରିବା ପାଇଁ। ଲଙ୍ଗ୍ ଭିଡ଼ିଓରେ ହିଁ ଆପଣଙ୍କର ହେବ। ଯଦି ସର୍ଟ ଭିଡ଼ିଓ ଅଲଗା କିଛି କରୁଛନ୍ତି ତାର ଅଲଗା କଥା, କିନ୍ତୁ ସର୍ଟ ଭିଡ଼ିଓ ଏଥିରେ କାଉଣ୍ଟ କରାଯିବନି। ଯଦି ଆପଣ ଡେଲି ବ୍ଲଗ୍ କରୁଛନ୍ତି, କିଛି ବି ସେୟାର କରୁଛନ୍ତି କି ଆପଣଙ୍କର ଡେଲି ଲାଇଫ୍ କି ଯାହା ବି ଅଲଗା କିଛି ରିଲେଟେଡ଼୍ ଭିଡ଼ିଓ ହଉ, ସେଇଟା ଗୋଟେ ଆପଣଙ୍କୁ କ୍ଲିୟର କରିଦେଲି। ଆଉ ରହୁଛି ଗୋଟେ କ'ଣ ନା ମୋ କଥା କହୁଛି, ମୋର ଫାର୍ଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା। ଆପଣମାନଙ୍କୁ ନମ୍ବର ଦିଆହେବ, ଆପଣମାନେ ତାକୁ ପୁରା ଫାଷ୍ଟରୁ ଦେଖିଲେ ଲାଷ୍ଟରେ ଯେଉଁମାନେ ଭୁଲେ ଲାଷ୍ଟ, ଏଇ ଲାଷ୍ଟ ପାର୍ଟଟା ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ତ ୟୁଟ୍ୟୁବ୍ ଏବେ ତାର ବହୁତ ସାରା ରୁଲ୍ସ ଚେଞ୍ଜ କରିସାରିଲାଣି ବହୁତ। ମାନେ ଆଗରୁ ଗୋଟେ ପ୍ରକାର ଥିଲା, ଆଗରୁ ଏତିକି ଭ୍ୟୁ ଯାଉଥିଲେ ଚ୍ୟାନେଲ୍ ମନିଟାଇଜ୍ ହେଉଥିଲା। ଏବେ ଆହୁରି ଅଲଗା ହେଇଗଲାଣି ସବୁ। ତ ତା ଆଗକୁ ଆହୁରି କ'ଣ ହେବ ସେଇଟା ଜଣା ନାହିଁ, ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରେ। ତ ମୋର ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ଫାର୍ଷ୍ଟ ପେମେଣ୍ଟ ଆସିଲା, ତ ସମସ୍ତଙ୍କର ପେମେଣ୍ଟ ଆସିଲେ ସମସ୍ତେ ଖୁସି ହୁଅନ୍ତି। ତ ଆଜିକା ଡେଟ୍ରେ ବହୁତ ଜଣ ୟୁଟ୍ୟୁବକୁ ନେଇକି ମାନେ ବହୁତ କନଫ୍ୟୁଜ୍ ଅଛନ୍ତି କି ୟୁଟ୍ୟୁବ୍ ସତରେ କ'ଣ ବସି ଘରେ ବସିକି ଇନକମ୍ କରିହେବ? ନିଶ୍ଚିନ୍ତ କରିହେବ, କିନ୍ତୁ ଡିପେଣ୍ଡ କରେ କାହାର ଚ୍ୟାନେଲ୍ କେତେ ଗ୍ରୋ କରୁଛି, କ'ଣ କରୁଛି। ତ ମୋର ମାନେ ଆଉ ଗୋଟେ କଥା ବି, ଚ୍ୟାନେଲ୍ ସେମିତି ନାହିଁ ଯେ ଭ୍ୟୁ ଏତିକି ଗଲେ ହିଁ ତୁମକୁ ଏତିକି ପଇସା ମିଳିବ, ସେମିତି କିଛି ନାହିଁ। ଡିପେଣ୍ଡ କରେ, ତାର ବହୁତ ସାରା ୟୁଟ୍ୟୁବ୍ର ଅଛି, ଯେଉଁଟାକି ମୁଁ ପାର୍ଟ ପାର୍ଟ କରି ସେୟାର କରିବି। ଏମିତି ନାହିଁ ଯେ ଆପଣଙ୍କର ମିଲିୟନ୍ କି ଲକ୍ଷ ଲକ୍ଷ ହଜାର ହଜାର ଭ୍ୟୁ ଗଲେ ହିଁ ଆପଣଙ୍କୁ ଏତିକି ଟଙ୍କା ମିଳିବ, ସେମିତି କିଛି ନାହିଁ। ତ ସେଇଟା ମୁଁ ଆଉ ଟିକେ ଭିଡ଼ିଓରେ ସେୟାର କରିବି। ତ ମୋର ପେମେଣ୍ଟ ଫାର୍ଷ୍ଟ ଆସିଲା, ଆମେ ସମସ୍ତେ ତ ଖୁସି ଥିଲୁ, ବହୁତ ଖୁସି ଥିଲୁ। ତ ଆଗକୁ ଆଶା କରିବି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିଲେ ଆଗକୁ ବି ସେମିତି ଆମର ଚାଲିବ। ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ବହୁତ ଭଲ ଭଲ ୟୁଟ୍ୟୁବ୍ ରିଲେଟେଡ଼୍ କଥା। ତ ଯେଉଁମାନେ ନୂଆ ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, ଯାହା ମାନେ ଭିଡ଼ିଓ କରୁଛନ୍ତି, ଯେମିତି ଆପଣ ଡେଲି ବ୍ଲଗ୍ କରୁଛନ୍ତି ତ ଡେଲି ବ୍ଲଗ୍ କରିବେ। ଆପଣ ରେସିପି ସେୟାର କରୁଛନ୍ତି, ଖାଲି ରେସିପି ସେୟାର କରିବେ। ଡେଲି ବ୍ଲଗ୍ରେ ଆପଣ ସବୁ ରେସିପି ହଉ, ଆପଣଙ୍କ ଡେଲି ଲାଇଫ୍ ସେୟାର କରିପାରିବେ। ଯିଏ କିଛି ଷ୍ଟଡି ରିଲେଟେଡ଼୍ ସେୟାର କରୁଛନ୍ତି ତ ତାକୁ ସେୟାର କରିବେ। ଯାହା କରିବେ ସେଇ ଗୋଟେ ଜିନିଷରେ ଫୋକସ୍ କଲେ ହିଁ ଆଗକୁ ବଢ଼ି ହେବ। ତ ମୋର ୟୁଟ୍ୟୁବ୍ ବେଳେବେଳେ ମୁଁ କ'ଣ କରୁଛି ନା, ମୋର ଗୋଟେ ଗୋଟେ ଭିଡ଼ିଓ ମୁଁ ଦିନେ ଦିନେ ପୋଷ୍ଟ କରେନି। ତ ଆପଣ ଯେତିକି ଦିନ ଭିଡ଼ିଓ ପୋଷ୍ଟ କରିବେ, ସେତିକି ଦିନରେ ଆପଣଙ୍କର ପଇସା ଆସିବ। ଯେଉଁ ଭିଡ଼ିଓ ଆପଣ ଯେଉଁଦିନ ପୋଷ୍ଟ କରିନାହାନ୍ତି, ସେ ଦିନରେ ପଇସା ଆସିବନି, କିନ୍ତୁ ତାର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ାକର ପଇସା ସେ ଆପଣଙ୍କର କାଉଣ୍ଟ ହେବ। ଯଦି ତାକୁ କିଏ ୱାଚ୍ କରିଥାନ୍ତି, ତ ସେଇ ଭିଡ଼ିଓର ପଇସା ଗୁଡ଼ାକ ଆପଣଙ୍କର କାଉଣ୍ଟ ହେବ। ତ ଏଇଟା ଏତିକି ମୋର ଯେତିକି ମୋର ସ୍ୱଳ୍ପ ଆଇଡ଼ିଆ, ଯେତିକି ସ୍ୱଳ୍ପ ମୁଁ ଯେତିକି ଅଳ୍ପ ଜାଣିଛି, ସେତିକି ଆପଣମାନଙ୍କ ସହିତ ସେୟାର କଲି। ଆଗକୁ ଆହୁରି ମଧ୍ୟ ସେୟାର କରିବି। ତା ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଅନ୍ୟମାନଙ୍କୁ ସେୟାର କରିପାରନ୍ତି ତ ବହୁତ ବଢ଼ିଆ କଥା। ରହୁଛି, ଜୟ ଜଗନ୍ନାଥ।